ଏଭ୍ରିୱାନ୍, ତ ନେକ୍ସଟ ଡେ ତ ହେଇଗଲାଣି, ତ ହେୟାର ୱାଶ୍ ବି କରିନେଇଛି ଅଲରେଡ଼ି। ଆମେ ମାନେ ସକାଳୁ ଗାଧେଇଥିଲି ନର୍ମାଲ୍, ତ ପରେ ହେୟାର ୱାଶ୍ କଲି, କାହିଁକିନା ହେୟାର ମାସ୍କ ଲଗେଇବାର ଥିଲା। ସବୁ ଯେଉଁ ବୁଲାବୁଲି କରିକି ହେୟାର ପୁରା ଡ୍ୟାମେଜ୍ ହେଇଯାଇଥିଲା। ତ ହେୟାର ମାସ୍କ ଲଗେଇକି ଆମେ, ହଁ, ତ ହେୟାର ମାସ୍କ ଲଗେଇକି ହେୟାର ୱାଶ୍ ପରେ କଲି। ତ ସେଇଥିପାଇଁ ହେୟାରକୁ ଶୁଖଉଛି। ଖିଆପିଆ ଅଲରେଡ଼ି ସରିଲାଣି। ତ ନେକ୍ସଟ ଡେ ହେଇଗଲାଣି, ତ ଆମେ ଭୋଜି ଭୁଜା ଖାଇକି ଆମେ ଘରକୁ ପଳେଇ ଆସିଲୁ। ଆଉ ପଳେଇ ଆସିଲୁ ତ ଘରେ, ତାପରେ ଆଉ ତ ଖିଆପିଆ ହେବନି, ତ ଆସିକି ଟିକେ ଟିକେ ଶୋଇଲୁ। ତ ବାସ୍, କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରିକି କହିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ନା କ'ଣ କହୁଛନ୍ତି? ତ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କୁ ଏମିତି ମୁଁ ଭଲ ଭଲ ଭିଡ଼ିଓ ଆହୁରି ନେଇକି ଆସିବି, ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି, କାହିଁକିନା ଆମେ ଯିବୁ ଗୋଟେ ପୁଣି ବୁଲିବା ପାଇଁ, ତ ବୁଲାବୁଲି କରିବା ପାଇଁ ଯିବୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଗୋଟେ ଭିଡ଼ିଓ ଦେବି। ତ ଆମର ଅନୁଗୁଳରେ ପଡ଼ିଛି, ଆମର କ'ଣ କହିଲେ, ଗୋଟେ ମେଳା ପଡ଼ିଛି, ତ ସେଇଠିକି ଯିବା, ତ ବୁଲିଯିବା। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ କହିଦେଲି ଆଗୁଆ। ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯେଉଁଟାକି ଆପଣମାନଙ୍କୁ ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ତ ଚୁଡ଼ି ବି ମୁଁ ସାଙ୍ଗେ ସାଙ୍ଗେ ରାତିରେ ଆସି ଖୋଲିଦେଲି, କାହିଁକିନା ମୋ ହାତ ପୁରା ରେଡ଼୍ ରେଡ଼୍ ହେଇଗଲା, ସେଇଥିପାଇଁ ଖୋଲିଦେଲି। ଏଗୁଡ଼ା ଥିଲା ହାତରେ ଗଳେଇ ଦେଇଛି। ଆଉ ୟାକୁ ତ ପାଣି ଲାଗିକି ଛାଡ଼ିଗଲାଣି, କିନ୍ତୁ ଆର ହାତଟା ଛାଡ଼ିନି। ଦେଖନ୍ତୁ, ଏ ହାତଟା ପରେ ଲଗେଇଦେଲେ ଭାଉଜ ନା, ସେଥିପାଇଁ ଏ ହାତ ଛାଡ଼ିନି। ହାତରେ ଟିକେ ମୋର ଲାଗେ ଆକ୍ଚୁଆଲି ମେହେନ୍ଦି ଗୁଡ଼ାକ। ତ ପାଣି ଫାଣି ହେବା ସକାଶେ ଅଧିକ ଦିନ ଲାଷ୍ଟିଂ କରେନି, ଜଲ୍ଦି ଛାଡ଼ିଯାଏ। ନହେଲେ ମୋ ହାତରେ ବହୁତ ଭଲ ଭାବରେ ପାଚେ, ବହୁତ ଭଲ ଭାବରେ ମାନେ ରେଡ଼୍ ରେଡ଼୍ ହେଇଯାଏ, ପୁରା ବ୍ଲାକ୍ ହେଇଯାଏ। ତ ବାସ୍, ଏଇଟା ହେଇଥିଲା ମୋର ଡାହାଣ ହାତ। କେମିତି ଲାଗୁଛି କହିବେ। ତ ରହିଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ବାହାଘର ତ ସବୁ ଆସି ସାରିଲୁଣି, ଏବେ ଘରେ ଖିଆପିଆ ସବୁ ସରିଲାଣି। ତ ଏବେ ଆମେ ଚାଲିଲୁ ଅନୁଗୁଳ ଟିକେ। ଅନୁଗୁଳରେ ଗୋଟେ ମେଳା ପଡ଼ିଛି, ତ ଯାଉଛୁ ସେଠି ଟିକେ ଦେଖିବା ପାଇଁ, କାହିଁକିନା ହଜବେଣ୍ଡ 2 ଦିନ ପରେ ରହିବେନି, ତ ସେଇଥିପାଇଁ। ତ 2 ଦିନ ପରେ ହଜବେଣ୍ଡ ରହିବନି, ତ ସେଇଥିପାଇଁ ଆମେ ମେଳା ପଳେଇଯିବ, ସରିଯିବ। ତ ସେଇଥିପାଇଁ ଆମେ ବାହାରିଛୁ ଯିବା ପାଇଁ, ଦେଖିକି ଆସିବା। ତ ଆଉ 2 ଜଣ ଫ୍ରେଣ୍ଡସ୍ ଆମେ ମିଶିକି ସବୁ ଯାଉଛୁ। ତ ସେଠିକି ଗଲେଠୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ପଡ଼ିଛି, କ'ଣ କ'ଣ ଆଉ ଜିନିଷ କ'ଣ ଆଣିବୁ। ସେମିତି କିଛି ଆଣିବା ଇଏରେ ଯାଉନୁ। ତ ବାସ୍, ଯାଇକି ଟିକେ ଦେଖି ଦୁଖାକି ଟିକେ ଆସିବୁ, ଆଉ ସେଇଥିପାଇଁ ଆମେ ଯାଉଛୁ। ଆଉ ଟିକେ ବୁଲି ବୁଲାକି ଆସିବୁ, ଛୁଆମାନଙ୍କୁ ଟିକେ ମାଇଣ୍ଡ ଫ୍ରେଶ୍ କରିବୁ। ଏମିତି ତ ବାହାଘରରେ ସବୁ ଟାୟାର୍ଡ଼ ହେଇକି ରହିଛୁ, ଶୋଇଲେ ରହନେ ସକାଳ ନିଦ ହିଁ ଭାଗୁନି। ତ ସେଇଥିପାଇଁ ଭାବିଲୁ କି ଟିକେ ଯାଇକି ବୁଲି ଦେଇକି ଆସିବା। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଆଉ ଛୁଆମାନେ ସବୁ ଗାଡ଼ିରେ ରେଡ଼ି ହେଇସାରିଲେଣି, ତ ଚାଲନ୍ତୁ ଯିବା।
ସେ କେତେବେଳୁ ହେଇଆଡୁ ତ କହିଲାଣି, କେମିତି ଦେଖିଲା ଯେ।
ହଁ ପରା, ହେରା ଯୋଉ ପଡ଼ିଥିଲାନି କି, ଯୋଉ କୋଉଠି କହିଲ, ଏଇ ମନ୍ଦିରରେ ପଡ଼ିଥିଲା।
ତାଙ୍କ ପାଇଁ ଖେଳିବା ପାଇଁ।
ଶିବରାତ୍ରି କି ଏରା ପଡ଼ିଥିଲାନି, ସେ ଆଗରୁ ନିଏନି, ଏବେ ଡେଉଁଛି।
ନାଇଁ କହିଲେ କହିଲେ ତାକୁ ଥଣ୍ଡା ଥୁଣ୍ଡି ହେଇଛି।
ଆଣିଥିଲେ ଛୁଆରାକ ଟିକେ ଭଲ ଲାଗିବ ନା ଆଉ।
ଯାହା ତ ନା ବେଶୀ ଭିଡ ହିନ୍ଦି ନାହିଁ।
ଛୁଆରାକୁ ଟିକେ ନ ଆଣିଲେ ଟିକେ ଭଲ ଲାଗେନି ନା।
ଭିଡ ବେଶୀ ନାହିଁ ନା, ତାକୁ ସେ କିଣିବା ପାଇଁ ବି ଜିଦି କରିଥାଏ ତାକୁ କେତେଟା ଜିନିଷ।
ଚାଲ କୁଆଡ଼େ ଗଲେ। ହଁ, ଛୁଆମାନଙ୍କ ନଜରଟା ଆଗ ଧୂଳିରେ ଥାଏ ନା ଆଉ।
ହଁ, ଗୋଟେ ପଟ ଆରମ୍ଭ କରିଦେଲେ ପୁରା ରାଉଣ୍ଡ ହବ। ଟି ବୟ ପାଇଁ।
ହଁ, ଡାଇନିଂ ଟିପୟ ହେରା।
ଏଇଗୁଡ଼ା ଏଇଟା ଡାଇନିଂ ପାଇଁ।
ଏଇଟା ହବ ଟିପୟ।
ବେଡସିଟ୍ ହେଇରା ତମ ଭଳିଆ ଏଇଟା ନାଇଁ।
180 ଅଛି, 150 ହବ।
ହୁଁ।
ଲାଇଲନ୍ଟା।
ହୁଁ।
ହଁ, ଏଇ ପିଙ୍କ କଲରଟା ହଲକା ଭଲ ଲାଗୁଛି, କଫିଟାକୁ ପିଙ୍କଟା। ଆମର ତ ଜିରି ଆଇଲା ନା, କଲର ଫେଡ ହେଇଗଲାଣି ବାହାରଟା। ବାହାରେ ଯୋଉ ଖରା ପଡୁଛି ନି, କଲର ଫେଡ ହେଇଯାଇଛି।
ହିସାବରେ ମାଛି ଉଡୁନି। ମାଛି ଆଗ ଜାଗା ଥିଲେ
ଝଲଝଲିଆ ଚୁଡ଼ି, ସୁନ୍ଦର ସୁନ୍ଦର ଚୁଡ଼ି ଗୁଡାକ ଅଛି। 100 ଟଙ୍କା।
ଏଇ
ହେରା କହନି ମତେ। ନାଇଁ, ଏରା କଣ ଦେଖିବ?
ଦେଖନ୍ତୁ, ଆସନ୍ତୁ।
ଯା ରେ ପୁଅ, ଯା ଯା। ଆହା,
ଠିକ ଅଛି, ଆପଣ ଦେଖନ୍ତୁ। ସବୁ ରିଟର୍ନ ହେଲ୍ଥ ଟିକେ ରାଇଟ୍ ଟାଇମ୍ରେ ରାଇଟ୍ ଲୋକଙ୍କୁ ଡକା ହେଇଛି। ଆପଣ ବସିଲେ ଆମେ ଠିକ୍ ଦେଖନ୍ତୁ, ଆକ୍ଚୁଆଲି ବିଜି ଲାଇଫରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ ରହୁଛି। ଲେଡ଼ିଜ୍ ମାନଙ୍କ ବେଶୀ ଟିକେ କମି। ହଁ, ଏଇଟା ଲଗେଇଦେବେ। ପର୍ସନାଲି ଇଏ ଅଛନ୍ତି ସେଲ୍ଫ ଇଏ ଆରାମସେ ଆପଣ ଦେଲେ ୟୁଜ୍ କଲେ କାହାକୁ ଆଜ୍ଞା ଗୋଡ଼ କରିବାର ନାହିଁ। ଯୋଉଠୁ ଗୋଡ଼ ମାସାଜ କରେଇଲା, ଏଇଟା ବ୍ୟାକ୍ ମାସାଜ କରେଇଲା ଆଜ୍ଞା। ନା ନା, ବସ, ଏଠି ବସ।
ଖାଇବା ଟାଇମ ଟାଇମ ଦେଖିନା ତୋର ଖାଇବା ଟାଇମ ହେଇଗଲାଣି। ଆଚାର ସେ ଆଗଡ଼େ ଗଲେଣି ବୋଧେ।
ବାବା କହୁଥିଲେ ପଜଲଟା ନେବା ପାଇଁ, ମୁଁ ପଜଲଟା ଆଣିଛି।
ନଉନୁ କେତେ ପଜଲ? ପଜଲ କେତେ? 120 ଟଙ୍କା ନା କହୁଛି। ହେରା ପଜଲ କଣ ନବୁ? ପଜଲ ହେଇରା। ଏ ପଜଲ कितने का? 150। ଦେଖିଲୁ ମାଲୋ, 150, 150। ହଁ, ହେନୁ ଗୋଟେ ସବୁ ଠିକଣା ସବୁ କରିପାରିବ ବି ରଖ।
ଜାଣିପାରୁଛି କିଲୋ, ବୁଲେଇ ଦେଲା ମୁଁ।
ନମସ୍କାର।
ସେଟା ନାହିଁ।
ହୁଁ, ଏ ଗାଉନଟା ବଢିଆ ଲାଗୁଛି। ତୋ ଟୋପି ପାଇଲୁ କି? ତୋ ଟୋପି। ହେ ହେ, ଜୁଏଲାରୀ ଦେଖ, ଜୁଏଲାରୀ, ଜୁଏଲାରୀ, ଅନଲାଇନ ଜୁଏଲାରୀ। ହଁ, ଯାଉ ତୁ।
ମାଇ ଗଡ୍। ହଁ, ମୋତେ ଟିକେ ବଡ଼ ବଡ଼ ପସନ୍ଦ, ହେଇ ଯୋଉ ଲମ୍ବା ଲମ୍ବା ଟାଇପ୍ର।
ଏଇ ଡିଜାଇନଟା ଭଲ ଲାଗୁଛି। ସେଇଟା କହିଦେ ମୋର।
ହଁ।
ହେଇ ଡିଜାଇନଟା ପିନ୍ଧିବୁ।
ହୁଁ, ସେନ୍ଥିଟାକୁ ବେକର ନେକଲେସ୍ ଏସବୁ ଅଛି। ଆଉ ଲମ୍ବା ସେଟ୍ରା ବେଶୀ ନାହିଁ ନା? ତ ଏଇଠି ଆମେ ମାର୍କେଟରେ ବୁଲୁଛୁ ଏବେ। ତ ଆମର ଜଣେ ସବସ୍କ୍ରାଇବର ଏଠି ମିଳିଗଲେ, ସିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି।
ଆମେ ଭିଡ଼ିଓ କଲେନି ବା।
ତ ସେ ଆମ ସବସ୍କ୍ରାଇବର ଦେଖା ହେଇଗଲେ, ତ ଆମେ ଟିକେ ବୁଲାବୁଲି କରୁଛୁ ମିଶିକି। ହଁ, ଇଏ ତାଙ୍କ ଶାଶୁ, ତାଙ୍କର ଦୁଇଟି ଝିଅ ସେଇଠି।
ମତେ ଯେ ଦେଖିବ ବାବା, ଇଏ ତ ଯୋଉଠି ଦେଖିଲେ ବାହାରି ପଡୁଛି। ଆଉ ସେଟା ଟିକେ ଆପଣ ଅଫ୍ କରନ୍ତୁ, ମୋଡ଼ା କରିଦିଅନ୍ତୁ।
ହଁ, ଆମେ ବୁଲାବୁଲି କରୁଛୁ ଆଉ ଏବେ।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ନ୍ୟୁ ଫ୍ରେଣ୍ଡସ୍ ମିଳିଗଲେ।
ତେବେ ଆମେ ରଖୁଛୁ, ପରେ ଦେଖା ହଉଛି।
ମୋ ନାଁରେ କଣ କଥା ହଉଛନ୍ତି, କିଛି ଭାବୁଛନ୍ତି, କୋଉଠି ଦେଖିଛନ୍ତି ନା ନାହିଁ, କେହି କିଛି କହୁନାହାନ୍ତି ତ ମୁଁ ଖାଲି ଦେଖିଛି ବୋଲି କହୁଛି ସବୁବେଳେ।
ଆମେ ନଜର
ନାଇଁ, ଏମିତି ଟିକେ ଲାଗୁଛି ଯେମିତି ଅନୁଗୁଳରେ ହିଁ କୋଉଠି ଦେଖିଥିଲେ ଦେଖିଥିବା। ତମେ ତ କହୁଛ ମୁଁ ସବୁବେଳେ ପିନ୍ଧିଥାଏ, କଣ କହିଲ, ମାସ୍କ।
ମୁହଁ ଢାଙ୍କିକି ରହେ।
ଆଉ ତାହେଲେ କେମିତି
କିଏ ଦେଖିବ କେମିତି? ଦେଖିବ କେମିତି?
ଆକ୍ଚୁଆଲି ମୋର ବହୁତ ଜାଗାରେ ପ୍ରାୟତଃ ସୁଦୂର ଖୋଲେନି, ଫଟୋ ବି ଭାଇରାଲ। ଅନୁଗୁଳରେ କୋଉଠି ରହୁଛନ୍ତି? ହେଇକି ବିତିଗଲା 10 ବର୍ଷ ପ୍ରାୟ ଗଲା ବାହାଘର।
ମା।
କଣ କହୁଛୁ? କଣ କହୁଛୁ? ଏଟା ଚିକେନ ରା ଖାଇବୁ କି? ଚିକେନ ଖାଇବୁ କି? ହଁ, ରାଗ ହଉ, ଖାଇପାରିବୁନି। ଇଆଡ଼େ ଦେଖ, ଇଆଡ଼େ ଦେଖ, ହାଇ କରିଦିଅ।
ହରିଣୀ, ମୁଁ ଅଛି।